ଦୁଃଖଦ ଘଟଣା। ଧାମରା ଭଦ୍ରକ କୋର୍ଟ ରେଳ ଧାରଣାରେ କଟି ଜଣଙ୍କର ମୃତ୍ୟୁ ହୋଇଛି। ଗତ 22 ତାରିଖ ଚାନ୍ଦବାଲି ବ୍ଲକର ଖଦାଳପୋଖରୀ ପଞ୍ଚାୟତର ଗାରଡ଼ପୁର ଗ୍ରାମର ଧନେଶ୍ୱର ମାହୁନ୍ତଙ୍କ କନିଷ୍ଠ ପୁତ୍ର ଚନ୍ଦ୍ରକାନ୍ତ ମାହୁନ୍ତ, ବୟସ 15। ଚନ୍ଦ୍ରକାନ୍ତ ବିପ୍ଳବୀ ବୀର ଚକ୍ରଧର ବିଦ୍ୟାପୀଠରେ ଦଶମ ଶ୍ରେଣୀର ଛାତ୍ର ଥିଲେ। ଗତକାଲି 20 ତାରିଖ ଘରୁ ଟ୍ୟୁସନରୁ ଆସି ଘରକୁ ରାତିରେ ଫେରି ନଥିଲେ। ରାତିରେ ଖୋଜାଖୋଜି କରି ଘର ଲୋକମାନେ ତାଙ୍କୁ ପାଇନଥିଲେ। ବିଳମ୍ବିତ ରାତିରେ ଖବର ପାଇଲେ ଧାମରା ଭଦ୍ରକ ରେଳପଥରେ ଗୋଟିଏ 15 ବର୍ଷର ପିଲାଟେ ମରି ପଡ଼ିଥିବାର। ଯାଇ ଦେଖିବାରୁ ଜଣାପଡ଼ିଲା ଧନେଶ୍ୱର ମାହୁନ୍ତଙ୍କ ସାନ ପୁଅ ଚନ୍ଦ୍ରକାନ୍ତ ମାହୁନ୍ତ। ଖବର ନେବାରୁ ଜଣାଗଲା ଯେ ପବଜି ଖେଳିବାକୁ, ଅନଲାଇନ ପାଠ ପଢିବାକୁ ମୋବାଇଲ ମାଗିଥିଲା। ବାପା ନ ଦେବାରୁ ରେଳ ଲାଇନରେ ଆତ୍ମହତ୍ୟା କରିଛି। ଚାନ୍ଦବାଲିରୁ ଆମ ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।